କରିବେ। ଜୋର ଟିକେ ତାଳି ମାରିବା। ଆପଣଙ୍କ ପାପ ଜଣା ନାହିଁ, ମାତ୍ର କରିବାକୁ ବଢିଆ ଲାଗୁଛି, ସ୍ୱର୍ଗକୁ 2 ଇଞ୍ଚ ଭଳିଆ ଲାଗୁଛି, ମାତ୍ର ସ୍ୱୀକାର କରିବାକୁ ଲାଜ, ଡର, ଭୟ। କାଇଁ ଗାଡ଼ି ଦାଦା ଗାଡ଼ି ମଲ୍ଲିକା ଆଜ୍ଞା ନିହାନ୍ତା ନିହାତି ନା ବେଶୀ ମାଡ଼ ରହି ରହୁଛି। ଆଉ ଲୁଟେ କି କଣ କରିବେ? ହଁ, ଆଠଟା ନାଗାଟି 60 କ୍ୟାନ୍ ବାଦ ସାନି ରହି ମାନେ ଦଶା କେଜି ଆଇକା ବା କଲର କ୍ୟାନ୍ ବାଦ ସାନି ଏଟା ବେସ୍ତେ ରାଗ ଆଇ ନେରେ ଦାନ୍ଦା। ଏଟା ଯଦି ଆଡ଼ତା ଦେଇଛି ଦେଶୀ କୁଦୁ ପାଜି ନେଲେ ମତେ ଲୁଡ଼ା ନାହିଁ, ସେଟା ମତେ ଲୁଡ଼ା ନାହିଁ, ମତେ ଲୋକମାନଙ୍କର ଜୀବନ ଲୋଡ଼ା। Hallelujah, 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 hallelujah. ଠିକ ନା ଭୁଲ ଏଠି ପ୍ରିଚିଂଟା ଠିକ? ଏ କଥା ଯଦି ମୋ ଏରିଆରେ କହି ନାହିଁ, ମୁଁ କମ ଦଣ୍ଡ ପାଇବି କି? ତମ ପାଇଁ ବୋଲିକି ମୁଁ ନର୍କରେ ଭୋଗିବି, ଲେଖା ହେଇଛି ଯିହିଜିକଲ 3:18 ଦେଖୁନ। ହେଲେ ମୋର ଜୀବନକୁ ଆଶା ନାହିଁ ଯେ ତମକୁ ଡରି ଡରି ପ୍ରଚାର କର, ନମସ୍କାର କର ନ କର ହଏ।
ତୁମ୍ଭେ ନିଶ୍ଚୟ ମରିବ। ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ, କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ।
ନ ଦିଅ,
ମାତ୍ର ଆମ୍ଭେ ତୁମ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା।
ଠିକ। ବୁଝିଲ ତ? ତୁମେ ସିନା ବାନ୍ଧିଲେ କି ମତେ ହେଡଲାଇଟ୍ ଭଳିଆ ଅନଉଛ, ହାଁ? ତମେ ଯଦି ପାପରେ ମରିବ, ତମ ପାଇଁ ମଧ୍ୟ ମୁଇଁ ନର୍କ ଯିବି। ଏଟା ଅନ୍ୟ ବକ୍ତାମାନଙ୍କ ପାଖରେ ବାଇବେଲ ଅଛି କି ନାହିଁ କି ସେମାନେ ସାଦଲା ସୁଦଲି କରୁଛନ୍ତି। ଜମା ସମ୍ଭବ ନାହିଁ, ସମ୍ଭବ ନାହିଁ ବୋଲେ ଲୋକଙ୍କୁ ଖୁସି କରିଦେଲେ ଆଉ ଟିକେ ସଭାରେ ଡାକିବେ। ତାଙ୍କର ପ୍ଲାନ୍ ସେଇଟା, ମତେ ଡାକ ନ ଡାକ, ଉପରେ ଡାକିଲେ ସରିଲା। ହାଲେଲୁୟା। କଣ ଭାଇ? ଓଏ ଭାଇ, ଡାକ ନ ଡାକ, ଆଉ କଣ? ଏଠି ଚିତ୍ର ଶୁଣ, ଭଲ ଭଲ ନ ଭଲ, କଣଟା ହେଇଗଲା? ମତେ ସମସ୍ତେ ବିରୋଧୀ, ଆଉ ଥରେ ମୋଟା ହେଇକି ଆଇଲି, କଣ ଅସୁବିଧା ହେଇଗଲା? କଣ ଅସୁବିଧା ହେଇଗଲା? ଆଉ 2 ଦିନ ଗଲେ ମିଥୁନ ମତେ କାନ୍ଦ ଦେଲେ। ବିଚାରିଆ। ନର୍କ ଲୋକ ଭଲ ପାଉ ନ ପାଉ, ମୋର କି ମୁଣ୍ଡ କଥା? ଯିଏ ନେବ ମାଲିକ, ସେ ନେବା ଲୋକ ମାଲିକ ଠିକ ଥିଲେ ହେଲା। Hallelujah, hallelujah, hallelujah. ଅଲଗା ଲୋକ ପ୍ରଚାର କଣ କରନ୍ତି ବୋଲେ, ବାଦଲା ପରେ ଦେଇ କହିଲେ ତାଙ୍କ ମିଟିଂରେ ଚର୍ଚ୍ଚା ହବ ନା ସମ୍ମିଳନୀରେ, ହିନ୍ଦା ବେସ୍ତାନେ ଜାନି ତାତିବା ଆକାରେ ଆର ଭାଇ ହବ କି ନାହିଁ? ହଁ, ସିଏ ବି ପ୍ଲାନ୍ ନା। ଆଉ ଯଦି ମୁଁ ଏମିତି କହିଦେବି, ନେକ୍ସଟ ଟାଇମ୍ ଆଉ ମତେ ବଡ଼ ସଭାରେ ଡାକିବେ, ତାର ବି ପ୍ଲାନ୍। ସେ ମାଲିସ ପକେଟରେ 40, ନମସ୍କାର ଦିଆ ଘରକେ ଗଲେ, ଯାହା ଦାନ ଦେଲା ବସେ ଟେକା ନେଲି, ରହିଲେ ରହିଲିସ୍, ମଲେ ମଲିସ୍, ଆସିଲେ ଦେଖା ହେଲିସ୍। ସାଦଳା ସୁଦୁଳି ନାହିଁ। ସମୟ ଆଇବ, ମୋ ଲୋକ ପାଇଁ ମୁଁ ଠିଆ ହେଇପାରିବି ନାହିଁ। ନାଇଁ, ମୋର କାଠିକର ମୁଣ୍ଡ ଟେନସନ ମୋର। ହାଲେଲୁୟା। ଯେତେବେଳେ ମୋ ଲୋକ ଏମାନଙ୍କୁ ହତ୍ୟା ଚାଲିବ, ସେତେବେଳେ ମୁଁ ଡେରିଂରେ ଠିଆ ହେଇପାରିବି ନା ନାହିଁ? ଯେତେବେଳେ ଦଙ୍ଗା ହଉଥିଲା ଜାଲେଶପଟା ରୂପା ଗାଁ, ଠିଆ ହଉଥିଲା ଏ ବ୍ୟକ୍ତି। कहता वैसा है, करता ऐसा है। Hallelujah, hallelujah. ତୁମେ ବାହାରିବା ପରେ ଲୁଚିକି ଧାଇଁବ, ମୁଁ ଧାଇଁବା ଲୋକ ନାହିଁ। ବହୁତ ଖିଲାଡ଼ି ସେଠି କାମ କରୁନାହିଁ, କିନ୍ତୁ ଈଶ୍ୱର ଥିଲେ ହିଁ କରିବ କାମ। Hallelujah, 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 hallelujah. ସେଥିପାଇଁ ମୋର ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ପରିବର୍ତ୍ତନ ତ ଅର୍ଥ ଆମେ ଜାଣିଲୁ ଯେ ପାପରୁ ଫେରିବା। ଆଜି ପର୍ଯ୍ୟନ୍ତ ଆମେ ପାପରୁ ନ ଫେରିବା ଦ୍ୱାରା ଶୈତାନ ଆମକୁ ଚାଲ ଖେଳୁଛି। ଖେଳୁଛି ନା ନାଇଁ? ଖେଳୁଛି ନା ନାଇଁ? ଆଚ୍ଛା, ମୁଁ ପିଲାମାନଙ୍କୁ ପଚାରିଯିବ କରୁ, ଶୈତାନ କେମିତି ଚାଲ ଖେଳେ କାହିଁ କହିଲ? ତମେ ତ ଏବେ ଯାହାହେଲେ ବି 10th ପଢିଥିବ, +2 ପଢିଥିବ, +3 ପଢିଥିବ, ଇଞ୍ଜିନିୟରିଂ ବି କରିଥିବ ନା? ଶୈତାନ ତମ ଦେଇ କୋଉ ଚାଲ ଖେଳୁଛି କାହିଁ ମତେ କହିଲ ଆଜ୍ଞା? କଣ? ଆରେ କହୁନା। ମଧୁବାଟି ଯାଉଛ ତମେ? ଆଉ ତ ନହେଲେ ମୋବାଇଲ ଏଭିଲ୍ ଥିଙ୍ଗସ୍। ଶୈତାନ ଏମିତି ଜଣଙ୍କର ମାନେ ପାଳକ ଆଜ୍ଞା ମାନେ ଯଦି ଜଣେ ଭଲ ପ୍ରାର୍ଥନା କରୁଥିବ, ତାର ଝିଅ ପୁଅମାନଙ୍କ ନଜର କରିବ ଶୈତାନ। ବୁଝା ପଡ଼ିଲା ନା? ଆରେ ଝିଅ ଭିତରେ ପଶିଯିବି, ଗୋଟେ ପୁଅକୁ ଧରି ପଳେଇଲା, ଆଉ କି ପ୍ରାର୍ଥନା କରିବ ପାଷ୍ଟର ଆଜ୍ଞା? ସତ କି ନାଇଁ?
ଏଠି ବିଶ୍ୱାସୀ ମୁଁ ଯଦି ବାହା ହେଇଥାନ୍ତି, ମୋର ପିଲାମାନଙ୍କୁ ଧରିଥାନ୍ତା ଶୈତାନ, ମୋର ମାଇଜିକେ ଧରିଥାନ୍ତା। କାହାକୁ ଧରା ଧରି ନାହିଁ, ଡାଇରେକ୍ଟ ଫାଇଟ୍ କରୁଥିଲା। ସତ କି ନା? ଏହେଁ କାନ୍ଦ କେ ଆବା, ଏହେଁ କାବା, ନାଡ଼ିନ୍ଦ ସାମନେ କାବା। ଏ ପାଳକ ମାନଙ୍କ ସ୍ତ୍ରୀ ମାନେ ଟିକେ ଶୁଣ କାନ ଖୋଲିକି। ବିଜା ଧୀରେ ରହିବି ସିନା, ଚିକେନ ପକୋଡ଼ା ଶୁଖେଇ ଖାଇବି ସିନା, ଟେନସନ ନାହିଁ। ନ ପାରିଲେ ଶୁଖେଇ କାଲିକି ଖାଇବି ସିନା, ଆଉ ଥରେ ଭାଜିକିରି। ବିଜାର ନାହିଁ। ଏମାନଙ୍କୁ ହୁଅ ନାହିଁ ରେ ବୋଲି କେ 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 ହେଲେ ଭୋଗ ହେବେ, ଭୋଗ। ମୁଁ ଧୀରେ ରହୁଛି, ମୁଁ ନାଚିଲେ ବି ହବ, ପେ ପେ ହେବ, ଆବା କଥା ତି, ଆବା ଆଇସ୍କ୍ରିମ ତି। ଏବେ ବୋଧେ ଡେରିରେ ବୁଝିଲା ସେ। ସଂସାର ଜଞ୍ଜାଳର ଏତେ ସହଜ। ଉପେନ୍ଦ୍ର ପଡ଼ିଥା ଜାଣିଛନ୍ତି ପରା। ସେ କହିଲା, ବାପା ତୁ ଆଉ ବାହା ହଉନା ରେ, ଯେତିକି ଅଛୁ ବୋଇଲା। କଣ ହେଲା ବାପା? ସମ୍ଭାଳିବି ନା ବୋଇଲା। ବୁଝିପାରିଲ? ପାସେଞ୍ଜର ହେଲା ପରେ ଭାଇ ଦରକାର ଟ୍ରେନ ଡବା ଯଦି ପାସେଞ୍ଜର ବସଲା ଦି ତିନିଟା, ଆବା ଡାବୁଛି ଆମ ଏ ପାସେଞ୍ଜର ଗୁଡାକ ବସଲା ବୋଲେ ତ ଏକ ଗେର ମତେ ପଛକୁ। ଆଉ କି ହାଲେଲୁୟା ଘରକୁ ଆଇଲେ ଆଟେ କହିଆ ଏଇଠି ମାନେ ପେସ୍ତା ଲୋଡ ବୋଲେ, ସେଇଠି ଗଲେ ଅଲଗା ଲୋଡ। କିନା ବା ବିବାଦି ନେ ବା ନାଡ଼ି ନ ସାଥି କିନା କେ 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 ବ୍ରାହ୍ମଣ ଗାଡ଼ ତାବା ପିଟାଙ୍ଗ ସିକ୍ତି ସାର ମଙ୍ଗିଆ ତେ ଲାଗିଆ ଜାଗର୍ଥ କଥା ବୋଲତ କି କହିଲା ପ୍ରପେନ୍ଦ୍ର ପଇସା ବାବୁ ତୁ ଜିତି ରେ ପୁଅ, ଜିତିକି ରହ କହିଲା। ହେଲା, ପ୍ରାର୍ଥନା କର ବାପା ବୋଲେ, କିନ୍ତୁ ସମ୍ଭାଳିବୁ, ମୋ ଠାରୁ ଅଧିକା ତତେ ତାଡ଼ନା କରିବ। ହାଲେଲୁୟା। ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ପରିବର୍ତ୍ତନ ମାନେ କେତେ, ମୁଁ ଟୋକା ଲୋକ, ମତେ ଏତେ କଷ୍ଟ ଲାଗୁଛି, ଜଣେ ସଂସାର କରୁଛି ତାକୁ କେତେ କଷ୍ଟ ଲାଗୁନଥିବ। ଇଆଡ଼େ ପ୍ରାର୍ଥନା ଚାଲିଥିବ। ଏ ରୂପା ଗାଁରେ ଜଣେ କହିଲା, ପାଷ୍ଟର ସେଭଳିଆ ଆଖି ଟିକେ ଅନେଇଥିଲା, ମାଂସ ମାଂସ ହେଇଥିଲା। ହାଲେଲୁୟା ହାଲେଲୁୟା ପ୍ରେସ୍। ସେତେବେଳେ ମୋ ହେଲେ ଆପଣ ଅନେଇଥିଲା ବୋଲେ, ଆଜ୍ଞା ମାଂସ ଖାଇଲେ ଆପଣ ଆଉ କେମିତି ଦେବ? ଇଆଡ଼େ ପ୍ରେସ୍ ଚାଲେ, ହାଲେଲୁୟା ହାଲେଲୁୟା ପ୍ରେସ୍। ଏପଟେ ତମେ ଦୁରା ସିଧା ପ୍ରାର୍ଥନା କର। ରହିଡ଼ା ବ୍ରେଦା ପହଞ୍ଚି ସେ କିନା ଖାଦି ନା କିନା ଖାଦି ଦେଖା ନହେଲେ ବାଜାନ୍ତେ ନାହିଁ। ତାର ତ ତାର ଆଖି ଅନେଇଥିଲା ନାଇଁ କି? ଟିକେ ଟିକେ ଅନେଇଥିଲା। ସେ ଏମିତି ଥିବ ଆଉ ଦେଖନ୍ତୁ, ऐसा भी होता है, होता कि नहीं? हाँ? ସେଥିପାଇଁ ତୁମେ ସିଧା ପ୍ରାର୍ଥନା କର, କାହାକୁ ନାହିଁ। ମୁଁ କହୁଛି କାହିଁ ମୋ ପିଲାମାନେ ଆଗକୁ କଲା ସମସ୍ତେ କାନ୍ଦିକି ପ୍ରାର୍ଥନା କରେ। ସେ ଝିଅ ମୋ ପାଖରେ ଆଣ୍ଠୁ ପକେଇଛି, ପ୍ରଭୁ ମତେ ଭଲ ଭେଣ୍ଡିଆ କେମିତି ମିଳିବ। ଆହା, ସିଧା କହିଲେ, ଝିଅ ତୁ କଣ ଏମିତି ପ୍ରାର୍ଥନା କଲୁ? ନାଇଁ ବାବୁ, ବିବାହ ହେଲି ତ। ମତେ କଣ, ମୁଁ କାହାକୁ ମୁଁ କହିଦେବି। ଏମିତି ମଧ୍ୟ ଆମ ପିଲାମାନେ ବି ଅଛନ୍ତି, ଅଛନ୍ତି ନାଇଁ? ଏଇ କେମିତି ଜାଣିଲି? ପିଲାମାନେ ବୋଲେ ବଡ଼ ବାପା ଜାଣୁନଥିବ। ଏଇ ଜାଣୁଛି। ହଁ, ନା ତ ମଙ୍ଗେଲ ମେହତା କୋଇ ବେଟା ମଙ୍ଗେଲ ଆଙ୍ଗେ ଆଇବ 11 11 ଆଇବ 11 11 କୋଡ଼ି ତମର ଜାଣୁଥିଲ ମା। ଆଉ ବାପା ଏମିତି କହିଲା, ମୁଁ କହିବି ନା ଆଉ କିଏ କହିବ?
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି।
ଜାଣନ୍ତି।
ସେ ଆଲୋଚନା ନ କରି ହିଁ ଅଧର୍ମ
ହଁ, ହେଲା ନା? କେମିତି ଜାଣି ତମ ବିଷୟରେ? କେମିତି ଜାଣି? ମୁଁ କଣ ତମର ଶତ୍ରୁ, ତମର ବିରୋଧୀ? ଏଇଟା ଯଦି ନ କହିବି, ମୋ ପିଲାମାନଙ୍କୁ ମୁଁ ନର୍କ ଦଣ୍ଡରୁ ଉଦ୍ଧାର କରିପାରିବି ନାହିଁ। Hallelujah, hallelujah. ତମକୁ ଆଇଥିଲି, ପଛରେ ପଛରେ ବୁଲୁଥିଲି କ୍ୟାମେରା କରି ନାଇଁ। ପରମେଶ୍ୱର ଯୋଉଠି ପରମେଶ୍ୱରଙ୍କ ଲୋକ ଗୁପ୍ତ ବିଷୟ ସବୁ ଜାଣନ୍ତି, କୋଉଠି ଭୁଲ କରିକି ଲୁଚି ପାରିବ ନାହିଁ। ଆଇବ 34:21-22, ଆଇବ 34:21-22।
କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି।
ଦୃଷ୍ଟି ଅଛି।
ଓ ସେ ତାହାର ସବୁ କର୍ମଚାରୀଗଣ ଲୁଚି ପାରନ୍ତି।
ଏହିପରି ଓ ମୃତ୍ୟୁ ଛାୟା ନାହିଁ।
ଏପରି ଅନ୍ଧକାର
ହେଲା, ହେଲା। ତୁମେ ଭୁଲ କରିକି ବାପା ମାକୁ ଫାଙ୍କି ଦେଇପାର, କିନ୍ତୁ ପବିତ୍ର ଆତ୍ମାକୁ ଫାଙ୍କି ପାରିବ? ମୁଁ ଲୋକ, କିନ୍ତୁ ଯୀଶୁ ମତେ ଡରିଲେ। Hallelujah, hallelujah, hallelujah. Kailash ଗୁଚ୍ଛାର କୈଳାସ ଆଇଲା ବେଳେ ଡରୁଥିଲେ ଲୋକେ, କିନ୍ତୁ ଯୀଶୁ ଡରନ୍ତି ନାହିଁ। ଏକା ତ ଫିଙ୍ଗି ଦେଲେ ଯେ ମୋର ଆଉ ଅବସ୍ଥା ଅଲଗା ହେଇଗଲା, ଷ୍ଟାଇଲ ଫାଇଲ କଟିଂ ଚେଞ୍ଜ ହେଇଗଲା। ଲାଷ୍ଟକୁ ଚୁଟି ମଧ୍ୟ ନାହିଁ, ଏଟା ଖୁଦ ଶାଗ ପରି ହେଇଗଲା।
ନହେଲେ ଆମେ ଷ୍ଟାଇଲ କଲେ ଥିଲା ଜେଙ୍ଗମ ହେବାର ଅଛି, ତାପରେ ବ୍ରାହ୍ମଣୀ ଗାଇବି। କିନ୍ତୁ ଏବେ ଦେ ଗୁଦୁମ କୁସା ଡିଙ୍ଗା ଅବସ୍ଥା। ହଉ, ସେ ଚୁଟିର ଅବସ୍ଥା ନ ରହୁ। ହାଲେଲୁୟା। ତୁମେ କୋଉଟା ଭାବୁଛ, ଜଗତର ବଢୁ ନା ଆତ୍ମିକର ବଢୁ? କେତେ ଲୋକ ହାତ ଟେକିଲେ ଆତ୍ମିକର ବଢିବ କି? ଯେ ହାଫ ଟେକୁଛି ହାଫ ପଡ଼ିବ, ଯେ ଫୁଲ ଟେକୁଛି ଫୁଲ ଟେକୁନାହାନ୍ତି। ଆଉ ନ ଟେକ, ତମେ ତ ଗୁଳିଆ ହେବ ନା, ଆମକୁ ମୁଣ୍ଡ ବଥା ନାଇଁ। ହଁ, ସେଥିପାଇଁ ଚିନ୍ତା କରିବା ଦରକାର। ପବିତ୍ର ଆତ୍ମାରେ ବଢିବା ପାଇଁ ପ୍ରଥମତା ବାପା ମାଙ୍କୁ ସ୍ନେହ ପ୍ରେମ। ପ୍ରଥମତା ମୁଁ ପିଲାମାନଙ୍କୁ ଟିକେ କ୍ଲାସ୍ କରୁଛି। ହିତୋପଦେଶ 1:7-8 ଟିକେ। ହଁ, ବ୍ୟସ୍ତ ହୁଅନ୍ତୁନି, ପିଲାମାନଙ୍କୁ ଜରୁରୀ। ମୋ ପିଲାମାନଙ୍କୁ କିଏ କହିଦେବ? ଅଲଗା ବକ୍ତା କହିବ ନା, ସେ ତ ଟିପିକି ଆଇଥିବ, କ'ଣ କହିବ?
ସଦାପ୍ରଭୁଙ୍କୁ ବିଶ୍ୱାସ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
ଗୋଟେ ମିନିଟ୍। ଏ ଲେଖା ହେଇଛି ନିର୍ବୋଧ ଲୋକ। କିନ୍ତୁ ସ୍କୁଲ କଲେଜ ଯାଉଛ, ନିର୍ବୋଧ ବିଷୟ କେମିତି ଆଇଲା? ଆମେ ପାଠ ପଢୁଛୁ କିନ୍ତୁ ଆତ୍ମିକରେ ନିର୍ବୋଧଟା ଅଛି। ଓକେ, ସ୍କୁଲ କଲେଜ ଯାଉଛୁ କିନ୍ତୁ କୋଉଟା କଲେ ଆମର ଆତ୍ମାର ମୃତ୍ୟୁ ହଉଛି, ସେ ଭିତରେ ବୋକାର ପରିଚୟ ଆମେ ଅଛୁ। ସେଥିପାଇଁ ନିର୍ବୋଧ ବୋଲି କହିଲା। You may be collector, you may be PG cadet, you may be computer, you may be engineering. ଯାଇ ଆସିନି। At first you check out your life and back of God is way to you. Hallelujah. ଆପଣ ଚିନ୍ତା କରନ୍ତୁ, ଆପଣ ତ ଏଜୁକେସନ ଲୋକ, ନିର୍ବୋଧର କ୍ୱେଶ୍ଚନ କେମିତି ଆଇଲା? Spiritual less person no you are. ପବିତ୍ର ଆତ୍ମା ନଥିବ, ହେଲା କି ନାହିଁ? ଏବେ ଆମେ ବି ଆଜି ପ୍ରକାର ଏ ପ୍ରକାର ଅଛୁ, ଅଛୁ ନା ନାଇଁ ପିଲେ? ଅଛୁ ନା ନାଇଁ? ତମେ ଏବେ ସବୁ ଆଖି ମାନେ ଜଣେ ପଟିବ, କେମିତି କଲେ ଜଣେ ପଟିବ? ହଁ, କେମିତି କଲେ କ'ଣ ହବ? କୋଉ ରିବନ ଦେଲେ ଝିଅଟା ଅନେଇବ? ପୁଅମାନେ ବେଶୀ ଅଛନ୍ତି, ପ୍ରାୟ ପୁଅମାନେ ଝିଅମାନଙ୍କୁ ଭଡ଼ା ଦିଅନ୍ତି, ତାର ଟାକ୍ଟିକ୍। ଅବଶ୍ୟ ଆପଣ ଦେଇଛନ୍ତି କି ନାଇଁ କି ଜାଣିନି, ଦେଇଛନ୍ତି। ଅନେଇଲି ମାନେ ଧକ୍ ଲାଗିଲା, ଆଉ ନାହିଁ। ଆଉ ତୁ 1.5 କେଜି ପାଉଡର ଲେଖି କିଛି ନାଇଁ। ଯିହିଜିକଲ 16:33 ଦେଖ। ଏଇଟା ଆମକୁ କୋଉ ବାପା କହିବେ? ସତ କି? ଆମେ ଭିତରେ, ସେଥିପାଇଁ ଆମ ଭିତରୁ ପରମେଶ୍ୱର ଆମକୁ ବାହାର କରିବେ। ଯିହିଜିକଲ 16:33। ହଁ।
ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି।
ଆଉ ଟିକେ ପଢ, ବଢିଆ ଲେଖା।
ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି।
ହଁ, କଣ କଣ ଦିଅନ୍ତି? ହଁ, ପଢ।
ମାତ୍ର ତୁମ୍ଭେ ଆପଣା ପ୍ରେମୀ
ଚକୋଲେଟ ରିବନ ନଦେଲେ କେମିତି ଆଇବ? ହଁ।
ଆଉ ତୁମ୍ଭର ବେଶ୍ୟାବୃତ୍ତି କ୍ରମେ ସେମାନେ ଯେପରି ଚତୁର୍ଦିଗରୁ ତୁମ୍ଭ ନିକଟକୁ ଆସନ୍ତି, ଏଥିପାଇଁ ତୁମ୍ଭେ ସେମାନଙ୍କୁ ଲାଞ୍ଚ ଦେଉଅଛ।
ଲାଞ୍ଚ ନହେଲେ ରାତି ଅଧରେ କି ପାଇଯିବ? ନଟା ବୁଟା କଣ୍ଟା କାଢିବି ଜାଣିବ। ହଁ, ଅଛି ନା। ଏ ସତ ନା ମିଛ? ଏଇଟା ମିଛ କହିଲି? ସମସ୍ତେ ଭଡ଼ା ନେଇ ସାରିଛୁ, ପରେ ପାଉଡର ଲଗେଇକି ରେଜିଷ୍ଟ୍ରେସନ ହେଇଛୁ। ଭାଇ, ସତ ନା ମିଛ? ଏଇଟା କହିଲେ ମୁଁ ଭୁଲ କି? ଏଡ଼େ ଏ ପାପ ସ୍ୱୀକାର କଲେ ହିଁ ସ୍ୱର୍ଗ ଯିବ। ହାଲେଲୁୟା। ହେଲା, ବୁଝା ପଡା? ବୁଝା ପଡା କି ନାହିଁ? କଣ ଦିଅନ୍ତି? ରିବନ। ବ୍ରାହ୍ମଣିଆ ହାଟ ନା, ହାଟ କି ନାହିଁ? ଜଣେ କହିଲେ, ଦାଦା ଜୁହାରି ଏବଂ ଏଇ ଇକେ ଭାଇ ନା ରିବନ ନେଡା ଆଉ ସାବୁନ ନେଡା ଆଉ ବୋଲେ ଆଇବ। ଆସିଲା ପରେ କହିବ, ଇକେ କାତା କେମିତି କିଆ ସାଙ୍ଗ କି? ଆଉ ଗୋଟେ ବିଷୟ, ତୁ କାହା ସାଙ୍ଗରେ ବଜାର ଗଲୁ? ମାଇ ଦାଦା ଡାଇ। ସେ ଦାଦା କେମିତିଟା କି ବାବୁ? ଯିରିମିୟ 9:4 ଭଳିଆ ଦାଦା ହେଲେ ଅସୁବିଧା ହବ। ଠିକ ଅଛି, ଯିରିମିୟ 9:4 ଗୋଟେ ଦାଦା ଅଛି।
ତୁମ୍ଭେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀ ବିଷୟରେ ସାବଧାନ ହୁଅ।
ସାବଧାନ ହୁଅ।
ଓ କୌଣସି ଭ୍ରାତାଠାରେ ବିଶ୍ୱାସ ଏକ ଭ୍ରାତା
ନିତାନ୍ତ ଅପହରଣ କରିବ।
ଅପହରଣ କରିବ ଓ ପ୍ରତ୍ୟେକ ପ୍ରତିବାସୀ ନିନ୍ଦା ଘେନି ବୁଲିବ।
ଅଛି ନା ନାହିଁ? କେମିତିକା ଦାଦା? ନିଜର ଭଉଣୀ ବୋଲି ଜାଣିବ ନାହିଁ, ନିଜର ମାଉସୀ ବୋଲି ଜାଣିବ ନାହିଁ, ପିଇସି ବୋଲି ଜାଣିବ ନାହିଁ। ଇମ୍ବା ବାଡ଼େ ହିନ୍ଦା ମାନେ ହିନ୍ଦା ତାର ମାନ୍ଦରାଡ଼େ। ସତ ନା ମିଛ କହିଲି? ଏ ସତ ନା ମିଛ ଏଇଟା ଘଟଣାଟା? ଏଇଟା ପ୍ରଚାର କରାଯିବ ନା ଲୁଚା ହବ? ଆରେ ମୁକ୍ତି ପାଇଁ ସ୍ୱୀକାର କରା ଆଇବ ଆଇବ। ପ୍ରେମ କରୁଛନ୍ତି, ସେଥିପାଇଁ ଗୁପ୍ତ ପାପକୁ ପ୍ରକାଶ। ଏବେ ବଜେନ୍ଦ୍ର ସିଂ କଣ ଗୁପ୍ତ ପାପ ପ୍ରକାଶ କଲେ, ସତ କି ନାହିଁ? उस तरह भी होगा, टाइम आ गया, उड़ीसा में चलेगा। ହାଲେଲୁୟା, ହାଲେଲୁୟା। ସେ କହିଛି ମାନେ ଚାଲିବ, କିନ୍ତୁ ଷ୍ଟାର୍ଟ ପ୍ରୋସିଡିଓର ଚାଲିଛି।
ଗୁପ୍ତ ପାପକୁ ପାପ ବିରୁଦ୍ଧରେ ପ୍ରଚାର କରିବ, କିନ୍ତୁ ପାପୀ ବିରୁଦ୍ଧରେ ନୁହେଁ। ମାନେ କାହା ବିରୁଦ୍ଧରେ ନୁହେଁ? ପାପୀ ବିରୁଦ୍ଧରେ ନୁହେଁ, ପାପ ବିରୁଦ୍ଧରେ ପ୍ରଚାର କରିପାରିବ, କିନ୍ତୁ ଲୋକ। Hallelujah, hallelujah. ହେଲେ ଆମ ଲୋକ କଣ ୟାର ନେହାନ୍ଦା ଗାଡ଼େ ହିଁ ତାନ୍ଦି କାଡ଼େ, ତ ତା ବିଷୟରେ ମୁଣ୍ଡ ଟେନସନ କଣ? ସତ କି ନାହିଁ? ତା ବିରୁଦ୍ଧରେ କହିବା କଣ ଦରକାର? ତ ଇଏ ଶୈତାନକୁ ଡରିକି ଲୋକ ବିରୁଦ୍ଧରେ ପ୍ରଚାର କରୁଛି। ମୋ ଶୈତାନ ବୁଝିପାରିଲେ କି ନାହିଁ? ଲୋକ ବିରୁଦ୍ଧରେ କହିବା ଜରୁରୀ ନୁହେଁ। ମାନେ ଲୋକ ଭିତରେ ରହିକି ଯୋଉ ଶୈତାନ କାମ କରୁଛି, ସେ ବିରୁଦ୍ଧରେ ଯଦି ପ୍ରଚାର କରିବ, ସେ ପାପ ଛାଡ଼ିକି ଆଇଲେ ସ୍ୱର୍ଗ ପଳେଇଲେ ଆମେ ଲାଭ। Hallelujah, hallelujah, hallelujah. ଠିକ ନା? ଠିକ ନା ଭୁଲ? ସେଥିପାଇଁ ଆମେ ଚିନ୍ତା କରିବା। ଆଚ୍ଛା, ପାପ ଗୁଡାକ କଣ? ପାପ ତ ଜଣେଇବା ପିଲାମାନେ ଜାଣ କଣ ପାପ ବୋଲେ? ପାପ କି କି ପାପ ଜାଣିଛ ତମେ? କାଇଁ କହିଲ, କି କି ପାପ? ଗୋଟେ ତ ଭଡ଼ା ଦେବାଟା କିଛି ନା ମନେ ତିନି ବା ଦାଉଦକୁ ମନେ ପଡୁନଥିଲା। ସେ କଣ କହିଲା? ପ୍ରଭୁ, ମତେ ମନେ ପକାନ୍ତୁ। ମନେ ପକେଇବା ପ୍ରଚାର କୋଉଠି କରୁନାହିଁ। କାହିଁକି? ତା ପାଖରେ ବି ଥିବ, କେମିତି ସେ ପ୍ରଚାର କରିବ? ସତ ନାଇଁ? ଏବେ ଆମେ ଚିନ୍ତା କରିବା, ପରମେଶ୍ୱର ଆଜି ମନେ ପକାନ୍ତୁ, ଆମେ ପାପକୁ ଛାଡ଼ିକିରି ଆଜି ବାଲିଗଣ୍ଡା ଗ୍ରାମରେ ନୂଆ ଜୀବନ ପାଇକି ଯିବା। Hallelujah, hallelujah. କେତେ ଦିନ ଆମେ ପାପକୁ ରଖିକି ଧନ୍ୟବାଦ, ପ୍ରେଜ ଦ ଲର୍ଡ କରୁଥିବା? ତ ପାପକୁ ଛାଡ଼ିବା, ପବିତ୍ର ହେବା, ଈଶ୍ୱରଙ୍କ ସନ୍ତାନ ହେବା। Hallelujah, hallelujah, hallelujah. ସେଥିପାଇଁ ପୁରା ଟିକନା କରିଦେ ଯେ ଇଦେ ଟୁକୁନା ଆଜୁ ପେନୁ ମିଡାକା ଆବା ମୋସା ସେଟା ଶୁଣା ମେହପା ମୋ ପେନୁ ପେନୁ ପୁତିଥାନ। ଆମେ ଖ୍ରୀଷ୍ଟିଆନ ଭଳିଆ ଦୁଶୁଛୁ, କିନ୍ତୁ Christian, we are not a Christian. ହେଲା, ସେଟା ଜାଣିବା ଦରକାର ପଡୁଛି ଯେ ଖ୍ରୀଷ୍ଟ ଧର୍ମଟା ଏଇଟା ଧର୍ମ ନୁହେଁ ତ, ଏଇଟା ହଉଛି ସୃଷ୍ଟିକର୍ତ୍ତା। ତ ଏଇଟା ଧର୍ମ ନୁହଁ, ଏଇଟା କଣ ହଉଛି? ସୃଷ୍ଟିକର୍ତ୍ତା। କହନ୍ତି ଲୋକମାନେ, କହନ୍ତି ଖ୍ରୀଷ୍ଟିଆନ ଧର୍ମରେ ଏମିତି, ସେଇଟା ଧର୍ମ ନୁହେଁ ବୁକା, ତତେ ସୃଷ୍ଟି କରୁଛି, ପ୍ରାଣବାୟୁ ତାର ତୋ ଅନ୍ତରରେ ଅଛି ବୋଲି। Hallelujah, hallelujah. ବୁଝିପାରୁଛ ନାଇଁ? ପ୍ରାଣବାୟୁ ଏ ଭିତରେ ଅଛି। ସେଥିପାଇଁ ଗୋଟେ ଗୀତ ଲେଖା ହେଇଛି, ଗାଇବ କି? ଗାଇବ ନା ନାଇଁ? ମୁଁ କଣ ଟେଣ୍ଡର ନେଇଛି ଜଣେ ଗାଇବ? ତମର ଇଚ୍ଛା ହେଲେ ମିଶ ନ ଗାଇବ। କେମିତି ଜାଣିବ ନା? ମୁଁ ବି କି ତେଲୁଗୁ କି ଇଂଲିଶ ଗାଇବିନି। କାଲା ଆଗରେ ମୂଳା ତୁବା କି ଦରକାର? କୋଇ ଗାନି କୋଇ ଗାଡ଼ି କି। Hallelujah, hallelujah. Ready ହେଲ କି? ରେଡି ହେଲ? ଗାଇବି ନା ନାଇଁ? ନା, ଆଉ ଟିକେ ରେଡି, ଟିକେ ଆଉ ଟିକେ ଫ୍ରେଶ ଆସ। ବାଜୁଛି ନା ସେଟା ଚାପଡ଼ା ମାରିଲା ସତ କି? ହଁ, ମତେ ବି ବାଜୁଛି। ଏବେ ସିନା ବକ୍ତା, ପୂର୍ବ ଜୀବନରୁ ବି ଆମେ ଭୁଲ ଭାଲ କରିକି ଆସିଛୁ ନା। ମୁଁ ଯୋଉ ଭୁଲ କରୁଛି ସେଇଟା କରିନଥିବ, ବୁଝିଲ? କଣଟା ସେଇଟା? ଯେ ଆଖି ମାରୁଥିବ ଭୁଜିରେ ଥିବି ଏନାଉନ୍ସ ହବ, ଏ ଲାବେ ଲାଙ୍କା ସତର୍କ କାଙ୍ଗା ପାଗାଟୁ କଳାସ ମୁଗି ବାଦାନି ଯୋଉ ବୋଲେ ସାଉଳି ମୋର ପାଳି ପଳା ନଜର କରୁଛୁ ପିଟିବା ପାଇଁ। ବିଜାରିଆ ଲୋକଟା, ମୁଁ କାହାକୁ ଆଖି ମରେଇବି ନାହିଁ, ମୁଁ ମାରିବି ନାହିଁ, ଯା। ହେଲା କି ନାହିଁ? ବୁଝିପାରୁଛ ନା ନାଇଁ? ଏତେ ଆମେ ଚିନ୍ତା କରିବା ଦରକାର। ଏବେ ବି ମୁଁ ପାପ କରିବି ନାହିଁ, ତୁମକୁ କରିବାର ସୁଯୋଗ ଦେବି। ତୁମେ ରାଗିଲେ ରାଗିବ, ମାରିଲେ ମାରିବ ନା। ଆପଣ କଣ ଚିନ୍ତା? ଆପଣଙ୍କୁ ଅର୍ଡର ଦେବି ପାପ ଲାଷ୍ଟ ଯଦି କହିବ ସେ ପିଲା ସାମ୍ନାରେ ବସିତା, ତାକୁ କିଛି ନ କହିଲୁ ବୋଲେ ଆପଣମାନେ କମ୍ପ୍ଲେନ କରିବେ ଲାଷ୍ଟରେ। କଣ ବୋଲି କମ୍ପ୍ଲେନ କରିବେ ଜାଣିଛନ୍ତି ମୋ ବିରୁଦ୍ଧରେ? ଯିରିମିୟ 8:6 ଦେଖ, କଣ ବୋଲି କମ୍ପ୍ଲେନ କରିବେ?
ଆମେ ଶୁଣିଲୁ, ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ।
ଠିକ କଥା ପ୍ରଚାର କଲେ ନାହିଁ। ହଁ।
ହାୟ ହାୟ, ମୁଁ କଣ କରିଅଛି?
କଣ କରିଅଛି?
ଏହା କହି କେହି ଆପଣା ଦୁଷ୍ଟତା ସକାଶେ ଅନୁତାପ କରେ ନାହିଁ। ଯେପରି ଅବସ୍ଥାରେ
ଉର୍ଦ୍ଧ୍ୱ ଶ୍ୱାସରେ
ଅଶ୍ଵ ଯୁଦ୍ଧରେ ଦୌଡ଼େ, ସେପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ।
ଦୌଡ଼େ, ଇରିନା ଇଞ୍ଜେ ଜାଗା ଏଟା ସବୁ ଆମେ ମନ ଧ୍ୟାନ ଦେଇ ଶୁଣୁ ଯେ ଠିକ ପ୍ରଚାର କଲା ନାହିଁ ସେ ଲୋକ, କରିଥିଲେ ଆମେ କ୍ଷମା ପାଇ। ମୁଁ ଏମିତି ଅବଶ୍ୟ ଏ ପୁସ୍ତକ ବକ୍ତାମାନଙ୍କ ପାଖରେ ଅଛି କି ନାହିଁ କି ମୁଁ ଜାଣିନି। ହେଲା କି? ଆମେ କେବେ ସିଧା କହିଲେ ଲୋକ ସାଙ୍ଗରେ ଅଫଡ଼ ହେବୁ, ସିଧା କହିଲେ ଈଶ୍ୱରଙ୍କ ସାଙ୍ଗରେ ଅଫଡ଼ ହେବୁ। କୋଉଟା ଭାଇନା, ସିଧା କହିବି ନା ଲୁଚେଇବି? ନମସ୍କାର କଲେ କର, ନହେଲେ ନାହିଁ। ସିଧା କହିବାଟା କହିବି ଏକା। ମୋର ଜୀବନକୁ ମତେ ଡର ନାହିଁ ନା। ଆପଣ ଲୁଚେଇକି କହିବେ ନା, ଆପଣ ବଡ଼ ହିସାବରେ କଣ କରୁଛନ୍ତି? ଆବା ପେନ ମାଗି ଯେଡା ନୋଆ ତାକେ ଫୁର୍ତେ ତାନି ପାଣ୍ଡା ତେନ୍ଦୁ। ହାଲେଲୁୟା। ଇନ୍ଦାରି ପାଣ୍ଡା ତେନ୍ଦୁ ଆବା ପନି ପାଣ୍ଡା ତେନ୍ଦୁ। ତମର ଜ୍ଞାନ ତାକୁ ମାନିବାକୁ ପଡ଼ିବ। ପରେ ଟଙ୍କାଟେ ଲେଖି ବାଣ୍ଟି ଦେବି ଯୋଉ ଉତ୍ତର ପାଇଁ। ଆବା ପେନୁ ପୁଣି ଆବା ପେନୁ ପାଣ୍ଡା। କି ଚମଡ଼ା ମୁଣ୍ଡ ଗୁଡାକ ତମର ଦେଖିଲେ, କି ମୁଣ୍ଡ? ଆବା ପେନୁ ବ୍ରେନ୍ ପେନୁ ପାଣ୍ଡା ତେନ୍ଦୁ। Hallelujah, hallelujah. ବର୍ତ୍ତମାନ ମଧ୍ୟ ସେ ଆସ କରୁନାହାନ୍ତି। ଦେଖନ୍ତୁ, ପରମେଶ୍ୱରଙ୍କ ପ୍ଲାନିଂ କଣ ଦେଖନ୍ତୁ। ଏ ଭାଇ, ପରେ କଥା ହବ, ଘରେ ଗପ। ଇଆଡ଼େ ଶୁଣ, ତମର ମାଇଣ୍ଡ କୋଉଠି ମୁଁ ଜାଣୁଛି, ଚେକିଂ କରୁଛି ତମର ବ୍ରେନ୍ କୋଉଠି ହେଲା। ମୁଁ ପାଟିକିନା କହିଦେବି ହେଲା, ଯୋଉଟା ଧ୍ୟାନ ଦିଅ। ବର୍ତ୍ତମାନ ମଧ୍ୟ ଦେଖିଲେ ଦୁନିଆ ବକ୍ତା ଘାଇଁ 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 ବୁଲୁଛନ୍ତି, ବୁଲୁଛନ୍ତି କି ନାହିଁ? ତାପରେ ସେ ଚିନ୍ତା କରିଥିବେ। ଦ୍ୱିତୀୟ ବିବରଣୀ 18:18-19 ଦେଖିଦିଅ। 19 ଦେଖନ୍ତୁ କଣ ଲେଖା ହେଇଛି।
ଆମ୍ଭେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ୍ଭ ସଦୃଶ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା ଓ ଆମ୍ଭେ ତାହାଙ୍କ ମୁଖରେ ଆପଣା ବାକ୍ୟ ଦେବା।
ମଧ୍ୟରୁ କରିବା ଗୋଟେ ମିନିଟ।
ଓ
ଗୋଟେ ମିନିଟ। ସିଏ ଦେଖିଲେ ତାଙ୍କ ଭଳିଆ ଲୋକକୁ, ତାଙ୍କ ଭଳିଆ କୁଇ ଲୋକକୁ ସେମାନେ ଆଣିକିରି ତାକୁ ବାହାର କରିବି, ଭବିଷ୍ୟତ ବକ୍ତା କରିବି। ତାଙ୍କର ମୁଖରେ କଣ ଦେବେ? ବାକ୍ୟ ଦେବେ। ବେଗରେ ନାହିଁ, ଗୋଦରେଜ ନାହିଁ। ହେଲା, ତାପରେ ଗୋଟେ
ତାହାଙ୍କୁ ଯେ ଯେ ଆଜ୍ଞା ଦେବା, ତାହା ସେ ସେମାନଙ୍କୁ କହିବେ।
କହିବେ। ତାପରେ
ପୁଣି ଆମ୍ଭ ନାମରେ ସେ ଆମ୍ଭର ତାହା ଯିଏ ଶୁଣିବ ନାହିଁ, ତାହାଠାରୁ ଆମ୍ଭେ ତହିଁର ପରିଶୋଧ ନେବା।
ଶୁଣିବ ନାହିଁ, ଟିକେ କ୍ଲିୟର କରିଥିଲେ ଭଲ ହେଇଥାନ୍ତା। ନାଇଁ, କାନ୍ଦଳ ବୁଣା ବେଳେ ଗୋଟେ ଗୋଟେ ହେଲା ନାହିଁ।
ଆମ୍ଭେ ସେମାନଙ୍କ ନିମନ୍ତେ ଆମ୍ଭେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ
ପରେ
ତୁମ୍ଭ ସଦୃଶ ଜଣେ ଆମ୍ଭେ ତାହାଙ୍କ ମୁଖରେ ଆପଣା ବାକ୍ୟ ଦେବା ଓ ଆମ୍ଭେ ତାହାଙ୍କୁ ଯେ ଯେ ଆଜ୍ଞା ଦେବା, ତାହା ସେ ସେମାନଙ୍କୁ କହିବେ।
ଦେବା, କହିବେ।
ପୁଣି ଆମ୍ଭ ନାମରେ ସେ ଆମ୍ଭର ଯେ ଯେ ବାକ୍ୟ କହିବେ, ତାହା ଯିଏ ଶୁଣିବ ନାହିଁ, ତାହାଠାରୁ ଆମ୍ଭେ ତହିଁର ପରିଶୋଧ
କହିବେ, ଶୁଣିବ ନାହିଁ, କାନ୍ଦଳ ବୁଣା ବେଳେ ଗୋଟେ ଗୋଟେ ସଦାପ୍ରଭୁ କହିଲେ ସେମାନଙ୍କୁ ବୋଲେ କାନ୍ଦଳ ବୁଣା ବେଳେ ଏଠି ଗୋଟେ ସେଇଠି ଗୋଟେ କ୍ଲିୟର ସେଣ୍ଟେନ୍ସରେ ପଡ଼ିବ ନା। Hallelujah, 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 hallelujah. ଆବା ପେନ ମାଗେ ଜେଡା ନୋଆ ତାକେ ଜୋର କି ଆବା ପେନ ମାଗେ। ହଁ, ଜୋର କି। କେତେ ଲୋକଙ୍କର ଗୀତ ମୁଁ ଶୁଣୁଛି ଯେ ମତେ ଟିକେ ହସ ଲାଗୁଛି। କେତେ ଲୋକ ଏମିତି ଗାଉଛନ୍ତି।
ଏରା ଠକ ଶୈତାନ। କିଏ ଶୈତାନ? ଏମିତି ହବ କି ସର? କୁର୍ତ୍ତିତାନି ପାଣ୍ଡାରା ତେଞ୍ଜୁ ଯୀଶୁ ରାଜନି କୁର୍ତ୍ତିତାନି ପାଣ୍ଡାରା ତେଞ୍ଜୁ। ଏ ଠକ ଶୈତାନ ମାନେ, ଏ ବଡ଼ ବଡ଼ ଲୋକମାନେ, ନିଶ ଦାଢ଼ି ପାଚୁଆ ଲୋକମାନେ ସବୁ ଏମିତି ନାହିଁ। ତାର ଗୋଟେ କ୍ଲାର ନା ଗୋଟେ ଗିରା ମାନେ ନା। Hallelujah, hallelujah. ସେଇଟା ସୁନସାନ ସାଥେ ଗୋଟେ ଦୁଃଖ ଆଇନା। ଏଡ଼େ ଠକ ଶୈତାନ ମାତ୍ର ନିଶ ପ୍ରାୟ 200 କେଜି ଖଣ୍ଡେ ଖିଅର କରୁଥିବ। ଗାଇବା କିଛି ସତ ନା ମିଛା? ଆଉ ବାପରେ। Hallelujah, hallelujah, hallelujah. କେତେ ଲୋକ ହାଲେଲୁୟା ବି ନାହିଁ। ହାଲେଲୁୟା। ଲା ନଇସାକା ପ୍ରାର୍ଥନା କିଆ ଯାତା। BP ଥିବ ନାଇଁ କି? BP ଥିବା ଲୋକ ନା ନାଇଁ ନାଇଁ ନିମା କଡ଼େ ଗାଡ଼ିରେ କ୍ଲାରନା ଦି ବଡ଼େ। Hallelujah, hallelujah. ସତ କଥା, ଯେ ଗୀତ ଗାଉନି ସେ କୋଉଠି ଅଛି ଟିକେ ଦେଖିବା। ଗୀତ ସଂହିତା 100 ଅଧ୍ୟାୟ 4 ପଦ ଟିକେ ପଢ଼ିଲେ। ପଢ଼ନ୍ତୁ, ଜଲ୍ଦି ଜଲ୍ଦି ପଢ଼ନ୍ତୁ। 100 ଅଧ୍ୟାୟ 4 ମିଳିଲା କି ସାର୍?
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ଧନ୍ୟବାଦ କରୁ କରୁ କୋଉଠି? ଆଉ ଯେ ଗୀତ ଗାଉନି ସେ କୋଉଠି ଅଛି? ଲଟା ଭିତରେ ଥିବ, କୋଉଠି ଥିବ? ନହେଲେ ଭାଲିଆ ବାଡ଼ରେ ଥିବ, କୋଉଠି ଥିବ? ହାଲେଲୁୟା ନାହିଁ, ଗୀତ ନାହିଁ, ସେ ପୁରା ଦେହ ମୁଣ୍ଡ ଗୋଡ଼ ସବୁ ମରିଯାଇଛି। ସେ ଲୋକଟା ସବୁ ମରିଯାଇଛି। ଆରେ ମିଛ ନା ସତ କହିବି? ଯଦି ଦେଖ କୋଉଠି ଲେଖା ହେଇଛି, ପ୍ରକାଶିତ 3:1, ବାଇବେଲ ଟିକେ ଦେଖେ। ମିଳି ଆତେ ନା ଏଟା ଯାକ।
ଈଶ୍ୱରଙ୍କ
ସାର୍ଦିକ ମଣ୍ଡଳୀକୁ
ହଁ, ବଡ଼ ପଢ।
ସାର୍ଦିକ ମଣ୍ଡଳୀ
ସାର୍ଦି ମଣ୍ଡଳୀ ପଢ ଭାଇ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ ଯେ ଈଶ୍ୱରଙ୍କର ଆତ୍ମା ଓ ସମସ୍ତ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରିଛନ୍ତି କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ମୃତ।
ସମସ୍ତ ନାହିଁ, ସପ୍ତ ଆତ୍ମା। କରନ୍ତି। ଆଉ କାହାକୁ ଶିକ୍ଷା କରିବ? ବାବା ଇନ୍ଦାରେ ବେଶୀ ଆଡ଼େ ଶୈତାନ ଏମିତି ଚାଲାକ। ଏ ଭାଇ, ତମେ ଭୁଲ ନାହିଁ କି ଏଇଟା ଶୈତାନ ତୁମକୁ ମୁହଁରେ ଅଛି। ସେ କଣ କରୁଛି ଯେ I ପଢତି ପଢତି, ଉପରଟା ତଳୁ, ତଳୁଟା ଉପର। ଦ୍ୱିତୀୟ କରିନ୍ଥୀୟ 4:4 ଦେଖୁନ। ସେଥିପାଇଁ ନିର୍ଭୟରେ ପଢ। ଶୈତାନ ତଳ ଯେ ପଢୁନାହିଁ ସେ ତ ତା ପାଖରେ ବୁଢା ଶୈତାନ ଅଛି, ପିଉ ଶିଳାପତି ଶୈତାନ 7000।
ଖ୍ରୀଷ୍ଟ ତାହାଙ୍କ ଗୌରବମୟ
ସିଏ ମଧ୍ୟ ଖ୍ରୀଷ୍ଟ ଖ୍ରୀଷ୍ଟ ହେଇଗଲା ଦି ଜଣ। ହଁ, ପଢ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ପ୍ରକାଶିତ ନ ହୁଏ। ହଁ, ଏମିତି କର। କାଇଁ କାଇଁ ପଢତି ପଢତି, କାଇଁ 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 ପଢତି, ତୁଇ ପାଷ୍ଟରଟା କାଇଁ ପଢତି ବୋଲେ ଉପରଟା ତଳକୁ, ତଳୁଟା ଉପରକୁ। ସେଥିପାଇଁ ଆପଣମାନେ ଭୁଲ ହେଲେ ହେଉ ପଢିବାକୁ ବାଧ୍ୟ। Hallelujah, hallelujah, hallelujah. ଶୈତାନକୁ ପାଇବାଟା ଏତେ ବଡ କଷ୍ଟ। ଦେଖନ୍ତୁ, ମୋର ଭାଇମାନଙ୍କର ଯଦି ଭୁଲ ହଉଛି, ତମର ଭୁଲ ହବ ନା ନାହିଁ? ଛାତି ଫୁଲେଇ କହୁଛ ଆଣୁ ସ୍ୱର୍ଗ ଥାଏ ସାଜି ସିଧା ପଳା। ସତ କି ନାହିଁ?
ଶୈତାନ ଦେଖେ କେମିତି ଚାଲାକି। ଏବେ ଦେଖ ପିଲାମାନେ, ତମେ ଯଦି ଭଲ ପ୍ରାର୍ଥନା କରୁଥିବ, ଏ ନମ୍ବର ସିଟେ ସେ ବ୍ରାହ୍ମଣିକା ପଢ଼େ ନା ଆଦା ଆଦା ନମ୍ବର ସିଟେ ସେ କିଏ ପାଠ ପଢିବ, ରାତି ଦିନ ଗପି ଗପି ରହିବ। ଆଲୋ ନର୍କ କିଏ ଗଲ? ବାପା ଇଆଡ଼େ ପାଠ ସିନା ପଢୁଛନ୍ତି ବୋଲି ପଇସା ପଠେଇଥିବ, ଇଆଡ଼େ ଅଲଗା ପାଠ ପଢୁଛନ୍ତି। ସତ କି ନା ମିଛ? ଆରେ ସତ ନା ମିଛ? ଏଥିରେ ଆମେ ବାପା ମା ଦୁଃଖିତ ହବୁ ନା ନାହିଁ? ଆମେ ଦୁଃଖିତ ହେଲେ ଆଶୀର୍ବାଦ ହବ ନା ଅଭିଶାପ ହବ? ତ ଅଭିଶାପ ତମେ କିଣୁଛ। ତମେ ଚିନ୍ତା କର, ବାପା ମା ଇଜ୍ଜତ ରଖିବା ପାଇଁ ପରମେଶ୍ୱର ସାଙ୍ଗରେ ରୁହ। ପରମେଶ୍ୱର ଆତ୍ମା ହିଁ ତାର ପବିତ୍ର ବାକ୍ୟ ସେ ପଢିବ। Hallelujah, hallelujah, hallelujah. ସେଥିପାଇଁ ଯିରିମିୟ ମଧ୍ୟ ଜଣେ ଯୁବକ। ଯିରିମିୟ 10ର 23 ପଦ ପଢ, କଣ ଲେଖା ହେଇଛି ପଢନ୍ତୁ।
ହେ ସଦାପ୍ରଭୁ, ମୁଁ ଜାଣେ ମନୁଷ୍ୟର ଗତି ତାହାର ଆୟତ୍ତ ନୁହେଁ।
ଆୟତ୍ତ ନୁହେଁ।
ନିଜ ପାଦ ବିବେକ
ପାଦ ବିକ୍ଷେପ କରିବାର, ହଁ।
ସ୍ଥିର କରିବାର ଗମନକାରୀ
ମନୁଷ୍ୟର ଅସାଧ୍ୟ।
ନୁହେଁ।
ହେଲା, ଅସାଧ୍ୟ ବୋଲି ଲେଖା ହେଇଛି, ସାଧ୍ୟ ନୁହେଁ, ଅସାଧ୍ୟ ବୋଲି ଲେଖା ହେଇଛି। ହେଲା, ତେବେ ଆମେ ଦେଖିବା କିନ୍ତୁ ବାପା ସାଧ୍ୟ ନୁହେଁ ବୋଲି। ହେଲେ କେତେଟା ବି ଦେଖିବା, ଏ ଜଗତର ମନୁଷ୍ୟ ବିନା ପରମେଶ୍ୱରଙ୍କ ଆତ୍ମାରେ ଚାଲିବା ସମ୍ଭବ ନୁହେଁ। ହେଲା, ବୁଝିପାରୁଛ ନା ନାଇଁ? ଏତେ ଶସ୍ତା ନାହିଁ। ମୁଁ ଅନୁଭୂତି, ମୁଁ ଯୁବକ, କୌଣସି ଟେନସନ ନାହିଁ, ଖାଇବା ପିଇବାର କି କୌଣସି ନାହିଁ, ଘର ଦ୍ୱାର କି ଜମିବାର ଟେନସନ ନାହିଁ, ସବୁ ଛାଡ଼ିକି ଗଲି, ତଥାପି ମତେ ହଲଚଲ କରୁଛି ଶୈତାନ। ସତ କି ନାହିଁ? ମତେ ଛାଡ଼, ଯୀଶୁଙ୍କୁ ମତେ କ୍ୱେଶ୍ଚିନ୍ କରୁଛି, ଈଶ୍ୱରଙ୍କ ପୁତ୍ର, ତାହେଲେ ରୁଟି ବେଲ ବୋଇଲା ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ନିଆଁ ଜଳା ଜଳି ମୋର ଟାଇମ ନାହିଁ, ପାଣି ଚଟକା ଚୁକଡ଼ି ଟାଇମ ନାହିଁ। ମାତ୍ର 4 4 ଦେଖୁନ ଆଉ ରହିଲେ। ଜାଣି ଗଛ ପଢୁଛି।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ହାଲେଲୁୟା। କାହିଁକି ବଞ୍ଚିବ? ବାକ୍ୟରେ କଣ ଅଛି? କୋଉଠି କେତେ ଲେଖା ହେଇଛି? କେତେ ଲେଖା ହେଇଛି? ଯୋହନ 1:4। ପ୍ରମାଣ ଚାହିଏ ଆଜକାଲ। ହଁ।
ତାହାଙ୍କଠାରେ ଜୀବନ ଥିଲା।
ଜୀବନ ଥିଲା।
ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
Hallelujah, hallelujah. ଏ ଜୀବନ ପାଇବା ପାଇଁ ଆମେ ବିଶେଷ ତ ଟିକେ ପ୍ରୋଗ୍ରାମରେ ଆଇଲ, ତୁମେ ମୋବାଇଲ ଧରି କେକେ କେକେ ହେଲେ ସେ ଜୀବନଟା ପାଇପାରିବ ନାହିଁ। ଏଠି ଯେମିତି ପ୍ରାର୍ଥନା କରିବ, ତମେ ଘରେ ଯାଇକି ମଧ୍ୟ ପ୍ରାର୍ଥନା କର ବାପା ମା ସାଙ୍ଗରେ। ବାପା ମା ବୁଢ଼ା ବୁଢ଼ୀ ହେଲେଣି, ତମେ ମା ପ୍ରାର୍ଥନା କରିବା, ତମ ଦେଇ ତ ପ୍ରଶଂସା ପାଇପାରନ୍ତି ଈଶ୍ୱର। Hallelujah, hallelujah, hallelujah. ବାପା ମାକୁ ଶିଖେଇବ, ଯେହେତୁ ତୁମକୁ ସେମାନେ ପାଠ ପଢେଇଛନ୍ତି, ସେମାନେ ବାଇବେଲ ପଢିବା ଜଣା ନାହିଁ, ତମେ ବାଇବେଲ ପଢିକି ତାଙ୍କୁ ଶିଖେଇବ, ମା ଏମିତି ଆଣ୍ଠୁ ପକେଇ ଆମ ପାଇଁ ପ୍ରାର୍ଥନା କରେ, ଆମେ ନିଜ ଭବିଷ୍ୟତରେ ଭଲ ହେଲେ ତୋର ଆନନ୍ଦିତ ହବ। Hallelujah, hallelujah, hallelujah. ପାଠ ପଢିବ ନାହିଁ ନା, ସରିଲା ପରେ ବଜାରରେ ବୁଲିବ ନା। ମୁଁ ଦେଖିଲେ କେମିତି ହଉଛନ୍ତି ଭାଇ ଜାଣିଛୁ? ଦିଟା ନେଲା ଏ ସତର୍କ, ଏ ଦିଟା ନେଲା ଏ। ମୁଁ ଟିକେ ନ ନେଲା ପରେ ଏମିତି ହଉଛି। ସେତେ ଭିତରେ ଦାଦା ଚକୋଲେଟ୍ ଚିଆ, ରିବନ ଚିଆ। ମୁଁ ସମସ୍ତଙ୍କୁ ଚିହ୍ନିଛି, ମୁଁ ଓଡ଼ିଶା ପିଲା ପରା, ମୋର ଏରିଆ ଏଇଟା। Hallelujah, hallelujah. ଭାଙ୍ଗିଆ ମାନେ ବି ଦେଖିଲେ, ବ୍ରାହ୍ମଣିଆ ଦେଖିଲେ ମାନେ ଦେ, ମାନେ ଦେ, ମାନେ ଦେ। କଣ ତୁ ମାଲିକକୁ ଡର, ସତ କି ନା? ତାକୁ ଡରିଲେ ତମେ ପବିତ୍ର ହବ। ଗୀତ 19:9। ମତେ ଡରିଲେ କଣ ଅଛି? ଗୀତ 19, ତାକୁ ଡରିଲେ ସିଏ ଦେଖୁଛନ୍ତି, ମୁଁ ନାହିଁ। ଗୀତ 19:9 ମିଳିଲା? ମିଳିଲା କି ନାହିଁ?
ସଦାପ୍ରଭୁଙ୍କ ଭୟ ଶୁଚି।
ସଦା ପ୍ରଭୁଙ୍କ ଭୟ ଶୁଚି ତାହା।
ସଦା କାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ।
ସର୍ବତ ଭାବେ ନ୍ୟାଯ୍ୟ। ହାଲେଲୁୟା। ପେନୁ ଇମ୍ବେ ହସେନେନ୍ଦୁ ଏନ୍ଦୁ ରୋଇକା ବାଡ଼ିକି ଏନ୍ଦୁ କାଙ୍ଗା ପାଗେନ୍ଦୁ। ହାଲେଲୁୟା। ମାର ମୁକଳି କାହିଁକି ନା ନାଇଁ? ଓ ଆବା, ଓ ଆଜା। ଏଟା କପି କରୁଛନ୍ତି। ମୀରା ବଡା। ଯୀଶୁ।
ନାଇଁ ନାଇଁ, ଯିଏ ଆଖି ମାରୁଛି ସେ ଲେଖିଥିବ, ସେଟା ଛାଡ଼ିଛି, ପଦ ଛାଡ଼ିଛି ନା। ଏବେ ଯୋଉ ବଡ଼ ସଭା ସବୁ ଆଖି ମାରୁଛନ୍ତି ନା ନା ନାଇଁ? ହଁ, ସେଥିପାଇଁ ଲେଖା ହେଇଛି, ନୀରବ ଦାଡ଼ାଇ ଯୀଶୁ ବାତାଙ୍ଗି ସନା, ନୀରବ ଦାଡ଼ାଇ ଯୀଶୁ ବାତାଙ୍ଗି ସନା, ଆଙ୍ଗା ପାଗା କୋନା। ମୁଁ ଟିକେ ବିଜାର ଦେଖି।